ସମ୍ପୂର୍ଣ୍ଣ ସେବା ଓ ସମର୍ପଣ ମନୋଭାବ ନେଇ ଶ୍ରୀନହର ସମ୍ମୁଖ ରଥ ଖଳାରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଏହି ନିର୍ମାଣ ପ୍ରକ୍ରିୟାରେ ନନ୍ଦିଘୋଷ ପାଇଁ 16ଟି, ତାଳଧ୍ୱଜ ପାଇଁ 14ଟି ଓ ଦେବୀ ଦଳନ ପାଇଁ 12ଟି, ସମୁଦାୟ 42ଟି ତୁମ୍ବ ପ୍ରସ୍ତୁତ ହୋଇଛି। ଅକ୍ଷୟ ତୃତୀୟାରେ ଆଜ୍ଞାମାଳ ବିଜେ ପରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି। କରତି ସେବକଙ୍କ ଦ୍ୱାରା ଫାଶୀ କାଠ ଚିରଟ କରାଯାଇ ତୁମ୍ଭ ତିଆରି ପରେ ଗତକାଲିଠାରୁ ତୁମ୍ଭରେ ବିନ୍ଧ କରାଯାଉଛି। ବିଶ୍ୱକର୍ମା ଭୋଇ, କରତି ଓ କମାର ସେବାୟତମାନେ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଯୋଡ଼ା ଜ୍ୟେଷ୍ଠ ମାସ ଯୋଗୁଁ ଚଳିତ ବର୍ଷ ରଥ ନିର୍ମାଣ ପାଇଁ ଅଧିକ ସମୟ ମିଳିଛି। ଜୁଲାଇ 16 ତାରିଖରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଗାମୀ ଶ୍ରୀକ୍ଷେତ୍ର ଭଉଁରୀ ତିଥିରେ ତିନି ରଥର ଅଖଚକ ଡେରା ବିଧି ହେବ। ଆସନ୍ତା ନୃସିଂହ ଚତୁର୍ଦ୍ଦଶୀରୁ ଗୁଜ ଅନୁକୂଳ ହେବା ସହ ଭୋଇ ସେବକମାନେ ଜନ୍ତାଗାଡ଼କୁ ପ୍ରସ୍ତୁତ କରିବେ। ଜନ୍ତାଗାଡ଼ରେ ତୁମ୍ବ ବିନ୍ଧ ସହ ଅର ସଂଯୋଗ କାର୍ଯ୍ୟ କରାଯିବ। Bureau report, ନାରଦ ନ୍ୟୁଜ୍ ଓଡିଆ।